ଦୁଆରକୁ ଗଲା ବେଳକୁ ମତେ ଟିଙ୍ଗି ଦଉଛନ୍ତି, କହୁଛନ୍ତି ତାଙ୍କ ଘରେ କାମ କଲେ ତାଙ୍କର ଅଧର୍ମ ହବ, ପାପ ହବ।
ତୋତେ କେହି କାମ ଦଉନାହାନ୍ତି, ମୁଁ କାମ ଦେବି, ମୁଁ କରିବ।
କି କାମ ବାବୁ?
କାମ ବୋଲି କିଛି ନାହିଁ। ମଶାଣିକୁ ବହୁତ ଶବ ଆସୁଛନ୍ତି, ମୁଁ ଏକୁଟିଆ ଲୋକ ପାରୁନି। ଶବ ପୋଡ଼ି ପୋଡ଼ି ମୋ ଅବସ୍ଥା କଣ ହେଲା, ମୁଁ ବି ଶବ ହେଲି। ଏ ମାଇକିନାଟା ଚାଲିଗଲା ପରେ ଏ ଛୁଆଟାକୁ ଛାଡ଼ିଦେଇକି ମୋ ପାଖରେ ପଳେଇଲା। ଇଏ ଥୟ ହେଇକି ରହୁନାହିଁ, ମତେ ଶବ ବୁଡ଼େଇତେ ଦଉନାହିଁ। ତୁ ମଶାଣିରେ ଶବ ପୋଡ଼ି ପାରିବ? ହଁ, 10,000 ଟଙ୍କା ଦରମା ଦେବି, 10,000। ହଉ, ଭାବୁଛୁ କଣ କହ? 10,000 ଦରମା ଦେବି, ପାରିବ?
ପାରିବି ବାବୁ।
ଏଇଠିକା ସତରେ ପାରିବୁ?
ପାରିବି ବାବୁ।
ଚାଲ, ଏଠି ଭିକ ମାଗିବା ଦରକାର ନାହିଁ। 10,000 ଟଙ୍କା ଦରମା ଦେବି, ବସିବା ମଶାଣିରେ, ମାଲ ପିଇବା, ଶବ ପୋଡ଼ିବା। ମୋ ଛୁଆଟିର ଦାୟିତ୍ୱ ତୁ ନବୁ, ମୁଁ ତାକୁ ଆଉ ସମ୍ଭାଳି ପାରୁନାହିଁ। ଚାଲ, ଚାଲ।